ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଳୟ, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ବ୍ଲଗ୍ରେ ଆସିଛନ୍ତି ଆମ ଶ୍ଲୋକ। ବର୍ତ୍ତମାନ ଆଜି ହେଉଛି ରବିବାର, ଆମେ ଯାଉଥିଲୁ କିଛି ପରିବା ପାଇଁ। ତ ଆଜି ରବିବାର, ତ ଆକୁ ଚିକେନ୍ ବହୁତ ପସନ୍ଦ, ତ ସେଥିପାଇଁ ଚିକେନ୍ ବି ଟିକେ ଆଣିବୁ ଆଜି। ଆଉ ଆପଣମାନେ ତାର ବ୍ଲଗ୍ ଦେଖିଥିବେ, ପ୍ରଥମେ ଯେଉଁ ସର୍ଟ ବ୍ଲଗ୍ ଗୋଟେ ପଠେଇଥିଲି ମୁଁ, ଆଉ ବହୁତ ଭଲ ପାଇବା ମିଳିଥିଲା ସେ ବ୍ଲଗ୍ରେ ବି। ତ ସେଥିପାଇଁ ଆମେ ଯାଉଛୁ ଏବେ ଚିକେନ୍ ଆଣିବୁ ଆଉ କିଛି ପରିବାପତ୍ର ବି ଆଣିକି ଆସିବୁ। ତ ଆଉ କ'ଣ କହିବୁ, କ'ଣ ଭଲ ଆଜି କ'ଣ ଆଣିବା?
ଆଜି ଚିକେନ ଆଣେ।
ଚିକେନ୍ ଆକୁ ଦେଖ, ଇଏ ଚିକେନ୍ ଧରିଛି, ଚିକେନ୍ ଦେଉନି ଧରିବା ପାଇଁ। ଆଉ ଚିକେନ୍ ସହିତ କିଛି ପିଆଜ ରସୁଣ ଫସୁଣ ଅଛି। ତ ବର୍ତ୍ତମାନ ଗଲେ ରୋଷେଇ ହେବ। ଖାଇବ ଚିକେନ୍ ଖାଇବ ଆଜି?
ଆଜ୍ଞା।
ଚିକେନ୍ କେମିତି ଲାଗିବ?
ବଢ଼ିଆ ଜମିବ।
ଯିବା ରୁମକୁ ଯିବା ନା କ'ଣ ଖାଇବ ଆଉ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବୁ?
ହଁ।
କ'ଣ ଗୁପଚୁପ ଏଠି ମିଳିବନି ନା, ଗୁପଚୁପ ଖାଇବା ପାଇଁ ନା ଗୁପଚୁପ ମିଳିବନି ସକାଳୁ ସକାଳୁ। ପଇଡ଼ ଫଇଡ଼ ପିଇବୁ? ଆଉ ଚାଲ ଯିବା ପଇଡ଼ ପିଇବ। ବର୍ତ୍ତମାନ ପଇଡ଼ ପିଇବ ବୋଲି ଆମେ ଆଇଛୁ ପରିବା ଦୋକାନକୁ। ଆଉ ଏବେ ଗଲେ ତ ରୋଷେଇବାସ ଟେନସନ୍ ନାହିଁ, ଫ୍ୟାମିଲି ହେଇଛି ତ ରୋଷେଇ କ'ଣ କରିବ, କିଏ କରିବ? ଫ୍ୟାମିଲି କରିବେ, ତେଣୁକରି ଚିକେନ୍ ନେଇଗଲେ ଦିଦି କରିବେ। ଆଉ ଇଏ ଆଇଛି ପଇଡ଼ ପିଇବ। ଖରାଟା ପ୍ରବଳ ହେଉଛି ନା, ତେଣୁକରି ପଇଡ଼ ପାଣିଟା ଭଲ ବୋଲି ତାକୁ ଆଣିକି ଆଇଛି ପଇଡ଼ ପାଣି ପିଇବ, ଥଣ୍ଡା ପିଇବାକୁ ଗଲା। ବର୍ତ୍ତମାନ ଗୋଟେ ସାରିକି ଦୁଇଟା ଚାଲୁ କରୁଛନ୍ତି। ଇଆଡ଼େ ଅନାନ୍ତୁ ଟିକେ, ଗୋଟେ ପଇଡ଼ ସାରିକି ଆଉ ଗୋଟେ ପଇଡ଼ ପିଇ ସାରିଛନ୍ତି ସିଏ। ଆଉ ଗରମ ଅଧିକା ହେଉଛି, ତ ପଇଡ଼ ପାଣିଟା ଦେହ ପାଇଁ ଭଲ, ପିଇ ଦେଉ ସିଏ। ବହୁତ ମିଠା ଲାଗୁଛି। ଆମେ ଏବେ ଯାଉଛୁ ରୁମ୍କୁ। ଆଉ ବହୁତ ଦିନରୁ ଭିଡ଼ିଓ ବି ଆସିନଥିଲା, ବହୁତ ଲଙ୍ଗ୍ ଟାଇମ୍ରୁ। ଆଉ ଭାବିଲି ୟାଙ୍କ ସହିତ ଟିକେ ବନେଇଦେବା ଆଜି ପ୍ରଥମ ବ୍ଲଗ୍। ଆଉ ବହୁତ ସାରା ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଏଡ଼ିଟିଂ ସରିନି ଏପର୍ଯ୍ୟନ୍ତ। 4-5 ବ୍ଲଗ୍ ସରିଯାଇଛି, କିନ୍ତୁ ଏଡ଼ିଟିଂ ସରିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଜି ଏଇ ଭିଡ଼ିଓଟା ଏଡ଼ିଟିଂ କରିଦେବି। ତ ଆଜି ଭାବି ଆଜି କହ। ତ ଆଜି ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ, କହୁନୁ।
ଆପଣ ଆଜି ପୁରା ଭିଡ଼ିଓ ଦେଖିବେ।
ଆଉ ଆମ ଭିଡ଼ିଓ
ଆଉ କେବେ ବ୍ଲଗ ହବନି।
କାହିଁକି?
ଲାଇକ୍ ସବସ୍କ୍ରାଇବ ନ କରିବ।
ହଁ, ଠିକ୍ କଥା, ଲାଇକ୍ ସବସ୍କ୍ରାଇବ୍ ନ କଲେ
ବ୍ଲଗ ହବନି ଆଉ।
ତେଣୁକରି ଭିଡ଼ିଓକୁ ଲାଇକ୍ କରିବ,
କମେଣ୍ଟ କରିବ, ସେୟାର କରିବ, ଆଉ ସେଇ
ସବସ୍କ୍ରାଇବ୍ କରିବ। ଆଉ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ଆମର କରିଦିଅନ୍ତୁ। ଭିଡ଼ିଓ ବହୁତ ସାରା ଅଛି, କିନ୍ତୁ ଏଡ଼ିଟିଂ ସରିନେଲି, ଭିଡ଼ିଓ ଆସିପାରୁନି। ଆଉ ଜଲ୍ଦି ଜଲ୍ଦି ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରିଦେବି ମୁଁ। ଏ ଭିଡ଼ିଓଟା ତ କାଲି ଭିତରେ ଆସିବ।
ଧ୍ୟାନ ଦେଇ ଦେଖିବେ।
ଭିଡ଼ିଓରେ ବହୁତ ମଜା ଆସିବ। ଆଉ ମୁଁ କହ, ମୋ ପ୍ରଥମ ବ୍ଲଗ୍ ବହୁତ ଭଲ ପାଇବା ଦେଖେଇବେ।
ପ୍ରଥମ ବ୍ଲଗ ମୋର, ବହୁତ ଭଲ ପାଇବା ଦେଖିବେ।
ହଁ, ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ବହୁତ ସାରା ସବସ୍କ୍ରାଇବ କରିବେ ଆଉ ଲାଇକ୍ ବି କରିବେ।
ହଁ, ବର୍ତ୍ତମାନ ତରକାରୀ ଅଧା ହେଇଗଲାଣି, କିନ୍ତୁ ସବୁ ଆଣିଲି। ଧନିଆ ପତ୍ର ଆଣିବା ମନେ ଥିଲା, ଆମେ ଧନିଆ ପତ୍ର ପାଇଁ ଯାଇଥିଲୁ। ଆଉ ମୁଁ ଯୁଆଡ଼େ ଗଲେ ଖାଲି ଇଏ ମୋ ପଛେ ପଛେ ଦୌଡ଼ୁଛି, କାହିଁକିନା ରୁମ୍ରେ ବସି ବସି ଭଲ ଲାଗୁନି, ସେଇ ଯୋଗୁଁ ସେ ଦୌଡ଼ୁଛି। ଆଉ 8-9 ବର୍ଷ ସେ ମୋ ହାଇଟ୍ରେ ଆସି ହେଲାଣି।
ଆମର ଚିକେନ ହେଇଗଲାଣି, ଏଇନା କଷା ହେଇଗଲାଣି, ଖାଇ ତରକାରୀ ହବ। ଆମେ ଏଇନା କଷା ଖାଇବୁ। ଚିକେନ ଲେଗ ପିସ୍ ବି ଅଛି। ଆମେ ବ୍ଲଗ କରୁଛୁ। ଏଇଠି ଆମ ଚିକେନ ଖେଳୁଛି, ଏଇଠି ଆମେ ଏଇନା ଆଇବୁ। ଏଇଠି ଆମ ମାମା ରୋଷେଇ କରୁଛନ୍ତି, ଆପଣ ଦେଖନ୍ତୁ।
ଇଏ ଚିକେନ ଖାଇବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ସେଇ ଯୋଗୁଁ ଏତେ ପରିଶ୍ରମ କରୁଛି। ମୋ ବୋଉ ଆଜି ଚିକେନ ଖାଇବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଚିକେନ ଖାଇବୁନି? ମୋ ବୋଉ ଆଜି ଖାଇବ। ଆଉ ଇଏ ତ ତୁ ମନା କଲୁ।
କେତେବେଳେ ମନା କରୁଛୁ?
ଆଉ କ'ଣ ମହୁ ଦେଇକୁ ପଚାରିଲୁ? ମହୁ ଦେଇ ଏଇ ଦେଖେ, ସେ କହିଲା ଆଉ କିଛି କହିଲାନି।
ମୁଁ ମନା କଲି।
ମୁଁ ପଚାରିଲି, ସେ ମନା କଲା। ମୁଁ ସେଇ କଥା କହିଥିଲି, ସେ ମନା କଲା। ଚିକେନ ପିସ୍ ଖା, ଚିକେନ ଲେଗ ପିସ୍ ଖା, ଲେଗ ପିସ୍ ଖା ଆଗ। ବର୍ତ୍ତମାନ ଚିକେନ ରେଡି।
ଆମ ଚିକେନ ରେଡି ହେଇଛି। ଆଜି ବ୍ଲଗ ସରିଗଲା। ଏବେ ଖୁସି ତ ଆପଣ। Tata, bye bye.
ତ ହାଇ ଫ୍ରେଣ୍ଡସ୍, ଆଉ କାଲି ଖାଇବା ପିଇବା ସରିଲା ପରେ ସେଠି ତାର ମୋର ମସ୍ତି କଲା ଭିତରେ ପୁଅର ମୋର ସେଠି ଆମେ ଶୋଇପଡ଼ିଛୁ।
ଆଉ ନାଇଟ୍ ସିଫ୍ଟ ଥିଲା, ମୁଁ ପୁଣି ନାଇଟ୍ରେ ପଳେଇଲି ଆଉ ଆସିଲା ବେଳକୁ ଲେଟ୍ ହେଲା। ଆଉ ଭିଡ଼ିଓ ଏଣ୍ଡ କରିବାକୁ ବି ମନ ନାହିଁ। ତ ଭିଡ଼ିଓ ଏଡ଼ିଟିଂ ସରିଯାଇଛି, ଖାଲି ଲାଷ୍ଟ ପାର୍ଟ ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।